ମରି ପଡ଼ିଛନ୍ତି ନୀଳପାରା। ମହାରାଷ୍ଟ୍ରର ଷ୍ଟେଟ୍ ବାର୍ଡ ବୋଲାଉଥିବା ଏହି ନୀଳପାରାଙ୍କ ମୃତ୍ୟୁ ନେଇ ଏବେ ଚିନ୍ତାରେ ବନ ବିଭାଗ। ନୀଳପାରା ବା ହରିୟାଲି ପକ୍ଷୀ, ଯାହାକି ମହାରାଷ୍ଟ୍ରର ରାଜ୍ୟ ଜାତୀୟ ପକ୍ଷୀ ବୋଲି ବିବେଚିତ, ଯାହା ବିଦେଶରେ ଦେଖାଯାଉଥିଲେ ମଧ୍ୟ ଭାରତର ମହାରାଷ୍ଟ୍ରକୁ ଛାଡ଼ି ଅନ୍ୟ ସ୍ଥାନମାନଙ୍କରେ ସାଧାରଣତଃ ଦେଖାଦିଅନ୍ତି ନାହିଁ। ଏବଂ ଏହି ହରିୟାଲି ପକ୍ଷୀ ବା ନୀଳ ପକ୍ଷୀ ବା ନୀଳ ପାରା ସାଧାରଣତଃ ଭୂମି ଉପରକୁ ନ ଆସି ସବୁବେଳେ ବୃକ୍ଷଲତା ଉପରେ ହିଁ ରହିବାକୁ ପସନ୍ଦ କରୁଥିବା ବେଳେ ଆଜି ଏହି ପକ୍ଷୀ ମଡ଼କକୁ ନେଇ ଚିନ୍ତାରେ ବନ ବିଭାଗ। ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ମୁଣ୍ଡଳି ନୂଆସାହିରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏଠି କହି ରଖିବାକୁ ଚାହୁଁଛୁ ଯେ ଶୀତର ଆଗମନରେ ବହୁ ବିଦେଶୀ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥାଏ ମହାନଦୀ ଉପକୂଳ ସ୍ଥିତ ମୁଣ୍ଡଳିଠାରେ ଓ ଏମାନଙ୍କ ସୁରକ୍ଷା ପ୍ରତି ସର୍ବଦା ଦୃଷ୍ଟି ରହିଥାଏ ବନ ବିଭାଗର। କିନ୍ତୁ ଆଜି ହଠାତ୍ ମୁଣ୍ଡଳିର ନୂଆସାହିରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା, ଯାହାକି ଏହି ବିଦେଶୀ ପକ୍ଷୀଗୁଡ଼ିକ ଆସି ସ୍ଥାନେ ସ୍ଥାନେ ବସିବାର କିଛି ସମୟ ପରେ ହଠାତ୍ ଟଳି ପଡୁଥିବା ଲକ୍ଷ୍ୟ କରିଥିଲେ ସ୍ଥାନୀୟ ବାସିନ୍ଦା ଓ ଏ ସଂକ୍ରାନ୍ତରେ ବାଙ୍କି ଡମପଡ଼ା ବନଖଣ୍ଡ ଅଧିକାରୀଙ୍କୁ ଜଣାଇବାରୁ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସେହି ମୃତ ପକ୍ଷୀମାନଙ୍କୁ ଉଦ୍ଧାର କରିଥିଲେ। ଏହି ମୃତ ପକ୍ଷୀମାନଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ସେଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ଓୟୁଏଟିକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବାଙ୍କି ଡମପଡ଼ା ବନଖଣ୍ଡର ଭଗିପୁର ରେଞ୍ଜର ବନପାଳ ସଞ୍ଜୀବ କୁମାର ବେହେରା। ଅନ୍ୟପଟେ ଏହି ପକ୍ଷୀମାନଙ୍କ ମୃତ୍ୟୁର ଅସଲ କାରଣ ଜଣାପଡ଼ିଲେ ହିଁ ମୁଣ୍ଡଳିକୁ ଆସୁଥିବା ଅନ୍ୟ ବିଦେଶୀ ପକ୍ଷୀମାନଙ୍କୁ ଏ ସମସ୍ୟାରୁ ସୁରକ୍ଷା ଦିଆଯାଇପାରିବ ବୋଲି ସ୍ଥାନୀୟ ପକ୍ଷୀପ୍ରେମୀମାନେ ମତ ଦେଇଛନ୍ତି। ବାଙ୍କି ମୁଣ୍ଡଳିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।